ରେଗୁଲାର ସକାଳୁ ଖାଲି ପେଟେ କିମ୍ବା ଯେତେବେଲେ ଖାଇଲେ ଚଲ, ରେଗୁଲାର କଞ୍ଚାଟା ଖାଉନ୍, ଦେଖିବେ ଗୋଟା ମାସେ ଖାଉନ୍। ଗୋଟା ମାସେ ଖାଇଲେ ଆପଣଙ୍କ ବଡି ବଦଳିଯିବା, ଦେହ ବଦଳିଯିବା, ହେଲ୍ଥ ପୁରା ଆସିଯିବା। ଯେତେ କମଜୋରିଆ ଲୋକ ବି ତାକତ ଆସିବା, ପୁରା ଫିଟ୍ ରହିବା। ମୁଇଁ ଡେଲି ଦିନ ଖାଏସି। ଏଇଟା କଞ୍ଚାଟା ଖାଉଛେଁ, ବହୁତ ଟେଷ୍ଟି ହେ, ବହୁତ ଭଲ ଲାଗୁଛେ। ମାନେ ପାଚିଲା ଏତ୍କି ଟେଷ୍ଟି ନା ଆସେ, କଞ୍ଚାଟା ଯେତ୍କି ଟେଷ୍ଟି ହେ। କଞ୍ଚା ଯେତ୍କି ଭିଟାମିନ୍ ବାହାରବା, ପାଚଲାତେ ଏତ୍କି ଭିଟାମିନ୍ ନା ବାହାରେ। କେନ୍ତା ଖାଉଛେଁ ଦେଖୁନ୍। ତୁମେ ଯଦି ବିଶ୍ୱାସ ଲାଗୁଛେ ବେଲେ ୟୁଟ୍ୟୁବରେ ସର୍ଚ୍ଚ କରୁନ୍ ପପିତାର ଫାଇଦା କାଣା। ଆଉ ଅମୃତମୁଡ଼ା ବେଲେ ଟିକେ ଆମର୍ ସମ୍ବଲପୁରୀ ଭାଷା ହେସି, ଅମୃତମୁଡ଼ା ବେଲେ ନା ଆସେ, ପପିତା ବେଲେ ଆସ୍ବା, ତାର୍ ଭିଡ଼ିଓ ମାନେ ଆସ୍ବା। ଆଉ ମାନେ ଡକ୍ଟର ମାନେ ବତଉଛନ୍ ତାର୍ ଫାଇଦା କାଣା ଯେ ସେମାନେ କହିଦେବେ, ତାର୍ ମେଡ଼ିସିନ୍ ଗୁଣ କାଣା ଯେ କହିବେ। ଆଉ ମୋର୍ ଭିଡ଼ିଓ ଭଲ୍ ଲାଗ୍ବା ବେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିକି ରଖ୍ବେ। ଏନ୍ତା କଞ୍ଚା ଜିନିଷ୍ ଖାଇବାର୍ଟା, ଏନ୍ତା ଜଡ଼ିବୁଟି ଖାଇବାର୍ ଭିଡ଼ିଓ ମାନେ ମୋର୍ ବନାସି ଆଏସି ଆଉ ଆଗ୍କେ ଦେଖବେ, ଆପଣ ପାସ୍କେ ପହେଲା ପହଞ୍ଚିବା। ମୋର୍ ଭିଡ଼ିଓକୁ ଗୋଟେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ ଜରୁର କରିବେ। କଞ୍ଚାଟା ଖାଇଲେ ଭଲ୍ କି ଖରାପ, ପାଚଲାଟା ଖାଇଲେ ଭଲ୍ କି ଖରାପ, କମେଣ୍ଟ କହିବେ। ଜୟ ହିନ୍ଦ।